ଜଗତ।
କ'ଣ ଉଦ୍ଭିଦ ଜଗତର ବାବଦରେ କହିଲେ?
ମଞ୍ଜିରୁ ଗଛ କିପରି ବାହାରେ? ମଞ୍ଜିଟି ଆମେ ପୋତିଲେ ସେ ଓଦା ମାଟିରେ ଫୁଲିଯାଏ। ତାପରେ ସେ ଗଜା ହେଇକି ମାଟି ଭିତରେ ଚେର ହେଇକି ସେ ଛୋଟ ଗଛଟିଏ ହୁଏ। ତାପରେ ସେ ବଡ଼ ହେଇକି ନିଜେ ଖାଦ୍ୟ ସଂଗ୍ରହ କରି ଖାଇଥାଏ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଅବସ୍ଥିତ ଭାରତୀ ବିଦ୍ୟାମନ୍ଦିର ପରିସରରେ ବିଦ୍ୟାଳୟ ଭିତ୍ତିକ ବିଜ୍ଞାନ ମେଳା ବିଦ୍ୟାଳୟର ଅଧ୍ୟକ୍ଷ ସରୋଜକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସୌର ତାପ, ଜଳ ସଂରକ୍ଷଣ, ବିଭିନ୍ନ ଗଛର ପତ୍ରର ଔଷଧୀୟ ଗୁଣ ଭଳି ବିଭିନ୍ନ ପ୍ରୋଜେକ୍ଟମାନ ପ୍ରଦର୍ଶିତ କରିଥିଲେ। ଆଜିର ଏହି ବିଜ୍ଞାନ ମେଳାରେ ଭାରତୀ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ।
କୋଉ ସ୍କୁଲ?
ଗାୟତ୍ରୀ ବିଦ୍ୟା ମନ୍ଦିର।
ଆଜି ଏ ଯେଉଁ ବିଜ୍ଞାନ ମେଳା ହେଉଛି, ଏ ସମ୍ବନ୍ଧରେ କ'ଣ କହିବେ?
ଆମେ ଛୋଟରୁ ବଡ଼ ଯାକେ ସମସ୍ତେ ବିଜ୍ଞାନ ବିଷୟରେ କିଛି କିଛି ସମୟ ଜାଣିଛେ। ଏଠି ଆମର ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ଆମର ବହୁତ ସାର୍ ମାନେ ଆସିଛନ୍ତି। ସେ ଆମେ ବି ତାଙ୍କୁ କିଛି କହୁଛେ, ସିଏ ବି ଆମକୁ କିଛି ଶିକ୍ଷା ଦେଉଛନ୍ତି। ଏମିତି ଆମେ କିଛି ଶିକ୍ଷା ପାଉଛେ।
ତ ଆଜିର ଯେଉଁ ପ୍ରୋଜେକ୍ଟଟା ଯେଉଁଟା କରିଛନ୍ତି, ଏ ପ୍ରୋଜେକ୍ଟ ବାବଦରେ କ'ଣ ଟିକେ କହିବେ?
ଆମର ଅଛି ସୌର ଶକ୍ତି। ଏଇଟା ଆମର ସୂର୍ଯ୍ୟ କିରଣରୁ ସୋଲାରକୁ ଆଉଛି, ସୋଲାର ସେଲ୍କୁ ଶକ୍ତି ଆସୁଛି। ସୋଲାର ସେଲ୍ ଦେଉଛି ବ୍ୟାଟେରୀକୁ, ବ୍ୟାଟେରୀରୁ ଆଉଛି ଆମର କନଭର୍ଟର, କନଭର୍ଟର ମାନେ ଇନଭର୍ଟର ଯେଉଁଟା ଆମେ କହୁଛେ, ସେଠି ଆଉଛି ଆମର ଷ୍ଟାର୍ଟରକୁ, ଷ୍ଟାର୍ଟର କରେଣ୍ଟ ଦେଉଛି ମୋଟରକୁ, ମୋଟରରୁ ପାଣି ଉଠୁଛି, ପାଣି ଉଠିକିରି ବିଲରେ ଦିଆହେଉଛି।
ମୋଟାମୋଟି ସୌର ଶକ୍ତିରୁ ବିଜୁଳି ଉତ୍ପାଦନ କରି ଜଳସେଚନ କେମିତି କରିହେବ, ଏଇ ପ୍ରୋଜେକ୍ଟଟା।
କେଉଁ କ୍ଲାସରେ ପାଠ ପଢ଼ୁଛ? ଏଇ ଯେଉଁ ଆଜି ଯେଉଁ ପ୍ରୋଜେକ୍ଟ କରିଛ ବିଜ୍ଞାନ ମେଳାରେ, ଏ ନେଇକରି କ'ଣ କହିବେ?
ଘର ଛାତରେ ଆମେ ଦିଆଲା କରିକି ତା ଦ୍ୱାରା ଆମେ ଏହାକୁ ଟାଙ୍କିରେ ଭରୁଛୁ। ଟାଙ୍କିରୁ ଆମେ ଏହାକୁ ବଗିଚାରେ ତା ଦ୍ୱାରା ଆମେ ଟଏଲେଟ୍ରେ ଭରୁଛୁ। ଆମେ ଏଠି ଗୋଟେ ପୋଖରୀ ଖୋଳିକି ତା ଦେହରେ ଆମେ ବର୍ଷା ଜଳ ସଂରକ୍ଷଣ କରିକି ଘରୋଇ କାର୍ଯ୍ୟ, ଗାଡ଼ି ଘୋଡ଼ା ସଫା କରି ଇତ୍ୟାଦି କାର୍ଯ୍ୟରେ ଆମକୁ ସାହାଯ୍ୟ କରେ।
ଧନ୍ୟବାଦ।
ମିଶ୍ର, ମୋ ଶ୍ରେଣୀ ହେଉଛି ପଞ୍ଚମ। ମୋ ବିଦ୍ୟାଳୟର ନାମ ହେଉଛି ଗାୟତ୍ରୀ ବିଦ୍ୟା ମନ୍ଦିର।
ଆଜି ଯେଉଁ ବିଜ୍ଞାନ ମେଳାରେ ଯେଉଁ ବିଭିନ୍ନ ପ୍ରକାର ଉଦ୍ଭିଦର ପତ୍ର ରଖିଛ, ଏ ପତ୍ର ବାବଦରେ କ'ଣ ଜାଣିଛ ଟିକେ କହିଲ?
ଇଏ ହେଉଛି ତୁଳସୀ ପତ୍ର। ୟାକୁ ଶ୍ୱାସ ରୋଗୀମାନେ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ, ଥଣ୍ଡା ମଧ୍ୟ ଛାଡ଼ିଥାଏ। ମୁଣ୍ଡ ବିନ୍ଧା ହେଉଥିଲେ ଏ ପତ୍ର ଆମକୁ ଉପଶମ ଦିଏ।
ଆଚ୍ଛା, ଇଏ କି ପତ୍ର?
ଠିକ୍ ଅଛି।
ଇଏ ହେଉଛି ଅରଖ ପତ୍ର। ୟାକୁ ଘା ବାଟି ଘାରେ ଲଗାଇଲେ ଘା ବହୁତ ଶୀଘ୍ର ଶୁଖିଯାଏ। ଇଏ ହେଉଛି କଲରା ପତ୍ର। ୟାକୁ ଖାଇଲେ ଆମର କୃମି ନାଶ ହୁଏ। ଇଏ ହେଉଛି ଅଁଳା ପତ୍ର। ଅଁଳା ପତ୍ର ଆମର ଡାଇବେଟିସ୍ ରୋଗକୁ ଭଲ କରିଥାଏ ଏବଂ
ଏଇଟା?
ଇଏ ହେଉଛି ଘି କୁଆଁରୀ ପତ୍ର। ତାକୁ ଜଳି ଯାଇଥିବା କିମ୍ବା ଘି କୁଆଁରୀ ବା ଆଲୋଭେରା, ୟାକୁ ଇଏ ଜଳି ଯାଇଥିବା, ଇଏ କଟି ଯାଇଥିବା ଜାଗାରେ ୟାକୁ ଲଗାଇଲେ ଶୀଘ୍ର ଶୁଖିଯାଏ। ଇଏ ହେଉଛି ଜୁଆଣି ପତ୍ର। ଏହା ନିଶା ଛଡ଼ାଇବାରେ ଆମକୁ ସାହାଯ୍ୟ କରିଥାଏ।
ଗାୟତ୍ରୀ ବିଦ୍ୟାମନ୍ଦିର ଅଧ୍ୟକ୍ଷ। ଆମର ଏଇ ବିଜ୍ଞାନ ମେଳା ପ୍ରାୟ ପ୍ରତିବର୍ଷ ହୁଏ, କିନ୍ତୁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ହେଇନଥିଲା। ପ୍ରକୃତରେ ବାଲ୍ୟକାଳରୁ ପିଲାମାନେ ଶିକ୍ଷାଦାନ କରିବା ବିଜ୍ଞାନରେ ଏଇଥିପାଇଁ ଆବଶ୍ୟକ ଅଛି, କାହିଁକିନା ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତି ବିଜ୍ଞାନ ହିଁ ଆଣିଦେଇଥାଏ। ତେଣୁ ବିଜ୍ଞାନ ପିଲାକୁ ପ୍ରକୃତରେ ପ୍ରକୃତ ନିଯୁକ୍ତି ପ୍ରଦାନ ବିଜ୍ଞାନ ହିଁ କରିଥାଏ। ତେଣୁ ବାଲ୍ୟାବସ୍ଥାରୁ ପିଲାକୁ ବିଜ୍ଞାନ ସହିତ ବିଭିନ୍ନ ପ୍ରୋଗ୍ରାମ କରି, ବିଭିନ୍ନ ବିଷୟବସ୍ତୁ ସହିତ ପିଲାକୁ ଯୋଡ଼ି ରଖିବା ଦ୍ୱାରା ପିଲା ହିଁ ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିପାରିଥାଏ। ଯେ ସମସ୍ତେ ଚାକିରି କରି ଯେ କିଏ ଡାକ୍ତର ହେବ, ଇଞ୍ଜିନିୟର ହେବ ତା ବି ନୁହଁ। କିଏ ବି ବିଲରେ ଚାକିରି କରିପାରିଥାଏ, ବିଲରେ କାମ କରିପାରିଥାଏ। କି ଆମର ଏଇ ପଛରେ ଜଣେ ଭାଇ ବସିଛନ୍ତି, ରାମ ଭାଇ, ସିଏ କି ମାନେ କିଛି ମାନେ ବର୍ଷ ପରେ, ମାନେ 25 26 ବର୍ଷରେ ଯେତେବେଳେ ନିଜେ ପୋଲିଓ ଆଟାକ୍ କଲା, ସେ କିଛି ସେଇ ବିଜ୍ଞାନ ବଳରେ ଆଜି ନିଜେ ଫ୍ୟାନ୍ ବାଇଣ୍ଡିଂ ଏବଂ ଇଲେକ୍ଟ୍ରୋନିକ୍ ଦୋକାନ କରିକିରି ନିଜେ କର୍ମନିଯୁକ୍ତି ପାଇପାରିଛନ୍ତି। ହୁଏତ ତାଙ୍କର ଏ ପୋଲିଓ ଅବସ୍ଥାରେ ସେ କର୍ମନିଯୁକ୍ତି ନ ପାଇଥିଲେ କେଉଁଠି ଭିକ୍ଷାବୃତ୍ତି କରିଥାନ୍ତେ। ହୁଏତ ଆଜି ସେଇ ବିଜ୍ଞାନ ଆମକୁ ଖାଲି ସେ ରାମ ଭାଇକି ନୁହଁ, କାଲି ସକାଳେ ଯେ ଆମ ଭଳି କିଏ ଥିବ କି ସମାଜରେ।
ମାନେ ଅକର୍ମଣ୍ୟ କି ପଙ୍ଗୁ ମାନେ ହେଲା ପରେ ବି ନିଜେ କର୍ମନିଯୁକ୍ତି ପାଇପାରିବ।
ଆଜ୍ଞା, ମୋଟାମୋଟି କହିବାକୁ ଗଲେ ଏ ବିଜ୍ଞାନ ଦ୍ୱାରା କେମିତି ଯୋଗ୍ୟତା, ଦକ୍ଷତା ବଢ଼ାଯିବ, ଏ ପ୍ରୟାସ କରନ୍ତୁ।
ଆଜ୍ଞା, ବିଜ୍ଞାନ ଦ୍ୱାରା ହିଁ ଆଜି ସମାଜ ବଢ଼ି ଉଠୁଛି, କାହିଁକିନା ବିଜ୍ଞାନ ହିଁ ଦେଶକୁ ବଞ୍ଚେଇଛି। ନହେଲେ ପପୁଲେସନ୍ ଯେଉଁଭଳି ରାଇଜ୍ କରୁଛି, ଆମର ତ ପ୍ରପର୍ଟି କମି କମି ଯାଉଛି, ଏଗ୍ରିକଲଚର ପ୍ରପର୍ଟି କମି ଯାଉଛି, ପପୁଲେସନ୍ ରାଇଜ୍ କରୁଛି। ଆଜି ଖାଦ୍ୟ FCI ପୁଣି ପରମିସନ୍ ଦେଲେ ଯେ କି ଚାଉଳ ମାଗଣାରେ ବାଣ୍ଟି ଦେବାକୁ ୟୁପିଏ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ। ତେଣୁ ଆଜି ବିଜ୍ଞାନ ପାଇଁ ଯେଉଁ ଜମିରେ ଆମେ 6 ଗୁଣି ଧାନ ଫଳେଇ ପାରୁଥିଲେ, ସେ ଜମିରେ ଆମେ 25-30 ଗୁଣ ଫଳେଇ ପାରୁଛେ। ଯେଉଁଠି ଆଜି ଜଳପଥକୁ ମୁଖ୍ୟ ରାସ୍ତା ବୋଲି ବ୍ୟବହାର କରୁଥିବା ନାଗରିକ ଭାରତର ଆଜି ମଙ୍ଗଳ ଗ୍ରହକୁ ମଙ୍ଗଳାୟନ ଛାଡ଼ି ପାରିଛି କେବଳ ବିଜ୍ଞାନ ପାଇଁ। ତେଣୁ ଆମେ 40 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ଆଣିପାରିଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।